ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ମାନେ ସମସ୍ତେ ରଜ ବହୁତ ଭଲସେ ସେଲିବ୍ରେଟ୍ କର। ଆଉ ଆମ କଥା କହିବି, ଆମର ହେଉଛି ମାନେ ଦୋଳି ମାନେ କରିଲେ ହୁଅନ୍ତା, କିନ୍ତୁ ମାନେ ଆମର ଘର କାମ ଚାଲିଛି ନା, ସମସ୍ତେ ଜାଣିଥିବେ ନୂଆ ଘର ହେଉଛି, ତ ସେଥିପାଇଁ ଦୋଳି କରିବା ପାଇଁ ଜାଗା ନାହିଁ। ତ ଆମର ଏଠି ଯେଉଁ ଉଦଳାରେ ସମସ୍ତେ ଜାଣିଥିବେ ସିପ୍ରନ୍ ହୋଟେଲ, ତ ସେଠି ହେଉଛି ବହୁତ ଭଲସେ ସେଲିବ୍ରେଟ୍ ହୁଏ ସବୁ ବର୍ଷ, ମାନେ ଆର ବର୍ଷ ବହୁତ ଭଲସେ ହେଇଥିଲା। ତ ଆଜି ଆମେ ସେଠିକୁ ଯିବୁ। ଦେଖନ୍ତୁ, ବହୁତ ଭଲସେ ଆଜି ରଜ ମାନେ ସେଲିବ୍ରେଟ୍ କରିବୁ ସେଠି ଇଭିନିଂରେ। ଆଉ ହେଉଛି ସେଠି ଆମକୁ ଇନଭାଇଟ୍, ମାନେ ଯାଆନ୍ତି, ସମସ୍ତେ ଯାଆନ୍ତି। ଆଉ ମାନେ ଆଜି ଅଛି ତାଙ୍କର ପୋଡ଼ ପିଠାର ଆୟୋଜନ, ପୋଡ଼ ପିଠା ଆଉ ପାନ, ମିଠା ପାନ। ତ କେମିତି କ'ଣ ଆମେ ରଜ ସେଲିବ୍ରେଟ୍ କରୁଛୁ, ଆଗୁ ଆଗୁ ବ୍ଲଗ୍ ଦେଖନ୍ତୁ। ତ ଏବେ ସବୁ ଆମର ମାନେ ସକାଳୁ ମାନେ ଇଏ ଇଟଲି ପିଠା ଖାଇବେନି, ତ ଆଙ୍କ ପାଇଁ ଚକୁଳି ଆଉ ତରକାରୀ। ଆମର ହେଉଛି ମାନେ ଇଟଲି ପିଠା ଆଉ ମଟର ତରକାରୀ ହେବ। ଆଉ ଆଜି ଯେହେତୁ ବୁଧବାର ବାର ଅଛି, ଆମର ମାନେ ମୁଁ ମୋର ସାଧା, ତ ସେମାନଙ୍କର ମଟନ୍ ହେବ। ତ ଆଜି ବହୁତ ସାରା ରୋଷେଇ ଅଛି, ସେଥିପାଇଁ ମୁଁ ମାନେ ରୋଷେଇ ବ୍ଲଗ୍ ବେଶୀ ଦେଇପାରିବିନି, ଯାହା ଟିକେ ଟିକେ ଦେଖେଇଦେବି, ବେଶୀ ବ୍ଲଗ୍ ଦେଇପାରିବିନି, କାରଣ ରୋଷେଇବାସ କଲେ ଆଉ ବ୍ଲଗ୍ ମୁଁ ବନେଇ ପାରିବିନି, ସେଇଟା ହେଉଛି କଥା। ତ ସେଥିପାଇଁ ମୁଁ ଯାଇ ରୋଷେଇବାସ ସବୁ ସାରିଦିଏ, ଆଗୁ ଆଗୁ ବ୍ଲଗ୍ ଦେଖିବେ, ଜାଣିବେ। ଆଉ ମୋର ଆଜି ରଜର ଗୋଟେ ନ୍ୟୁ ଶାଢ଼ୀ ହେଇଛି, ମୋ ନ୍ୟୁ ଶାଢ଼ୀଟା ଦେଖିବେ। ମୁଁ ସବୁ ଚୁଡ଼ି ସବୁ ସେଟିଂ କରି ରଖିଦେଇଛି। ସନ୍ଧ୍ୟାବେଳେ ଯିବା ବୁଲିବା ପାଇଁ, ଆଗୁ ଆଗୁ ବ୍ଲଗ୍ ଦେଖିବେ, ସେଠି କ'ଣ କ'ଣ ହେଲା ଆଗକୁ ଦେଖିବେ।
ଦେଖନ୍ତୁ, ଏଠି ନିକିତା ସଜ ହେଲେଣି। କୁଆଡ଼େ ବାହାରିଲ ଆଜି? କ'ଣ ନ୍ୟୁ ଲୁକ୍,
ମୁଣ୍ଡଟା କୁଣ୍ଡେଇ ସାରେ,
ଗ୍ରୀନ୍ ଶାଢ଼ୀ, ଏପଟେ ଟିକେ ଏଇଟା ସମ୍ବଲପୁର ନାଗିଲାଣି ମୋତେ। କେଉଁଠି ଆଣିଲ ଶାଢ଼ୀ?
ଆଗକୁ କହିବା।
ହଉ, ଜଲ୍ଦି ଜଲ୍ଦି ବାହାରି ପଡ଼, ଯୁଆଡ଼େ ଯାଉଛ। ମୋ ତଣ୍ଟି ବସିଯାଇଛି ଥଣ୍ଡାରେ ପୁରା।
ନା, ଏସିର ଶୋଇ।
ଏସି କାଇଁ? ଓହୋ, ହଉ ହଉ। ଦେଖନ୍ତୁ, ନିକିତା ରଜ ପାଇଁ ପୁରା ସଜବାଜ ହେଲେଣି ଆଜିଠୁ, ପୁରା ରଜ ଲୁକ୍ ତାଙ୍କର। ରଜରେ ନ୍ୟୁ ଶାଢ଼ୀ କେଉଁଠି ଆଣିଲ ଏତେ ସୁନ୍ଦର ଶାଢ଼ୀ?
ଏ ଶାଢ଼ୀଟି କେମିତି ହେଇଛି ସମସ୍ତେ କମେଣ୍ଟରେ ଜଣେଇବେ। ଏ ଶାଢ଼ୀଟି ମୁଁ ଓଡ଼ିଶା ବସ୍ତ୍ରାଳୟରୁ ଆଣିଛି। ଯଦି ଏ ଶାଢ଼ୀଟି ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଯଦି ଏଇ ଟାଇପ୍ର ଶାଢ଼ୀ କି ଏଇ କଲର୍ର କି ଭିନ୍ନ ଭିନ୍ନ କଲର୍ର ଶାଢ଼ୀ ଆପଣମାନଙ୍କୁ ଦରକାର, ତ ଆପଣମାନେ ଯାଇ ଓଡ଼ିଶା ବସ୍ତ୍ରାଳୟରୁ ଆଣିପାରିବେ। ମୁଁ ଆର ହ୍ୱାଟ୍ସଅପ୍ ଲିଙ୍କ୍ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଯାଇ ଗ୍ରୁପ୍ରେ ଜଏନ୍ ହେଇ ମାନେ ଏଇ ଟାଇପ୍ର ଶାଢ଼ୀ ଅର୍ଡ଼ର କରିପାରିବେ।
ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି। ତା ଆଞ୍ଚଲ ଟିକେ ଦେଖେଇଲ, କେମିତି କ'ଣ ଅଛି?
ତାର ଆଞ୍ଚଲ ବହୁତ ବଢ଼ିଆ କାମ ହେଇଛି, ପୁରା ସମ୍ବଲପୁରୀ ସାଇଡ଼୍ରେ ବର୍ଡ଼ର, ପୁରା ସମ୍ବଲପୁରୀ ବର୍ଡ଼ର।
ୱାଓ, ବହୁତ ସୁନ୍ଦର ଶାଢ଼ୀ।
ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆଉ ଏଇ ଟାଇପ୍ର ଶାଢ଼ୀ ଅର୍ଡ଼ର କରନ୍ତୁ।
ଏବେ ମୁଁ ରୋଷେଇବାସରେ ଲାଗି ପଡ଼ିଲି। ଏଠି ମୋର କରେଇ ବସିଯାଇଛି, ମୁଁ ଏଠି ତରକାରୀ ବନେଇବି ଆଉ ଏଠି ପିଠା ହେବ। ଏଇଟା ଆମର ଇଟଲି ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ଫାଇନାଲି ପିଠା ତରକାରୀ ସବୁ ରେଡ଼ି, ଇଟଲି ପିଠା ଆଉ ମଟର ତରକାରୀ ରେଡ଼ି। ଜଲ୍ଦି ଜଲ୍ଦି ଖାଇକି ଆମେ ପୁଣି ବାହାରିବା ବୁଲିବା ପାଇଁ। ଏବେ ଆମେ ପହଞ୍ଚିଗଲୁ ସିପ୍ରନ୍ ହୋଟେଲରେ। ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ସାଜସଜ୍ଜା ହେଇଛି। ଏଠି ପାନ ପାଇଁ ପ୍ରସ୍ତୁତି ଚାଲିଛି, ସମସ୍ତେ ମାନେ ପାନ ଖାଇବେ। ବହୁତ ସୁନ୍ଦର, ମାନେ କେତେ ସୁନ୍ଦର ଦୋଳି ହେଇଛି, ବହୁତ ଲୋକ ଆସିଛନ୍ତି। ଇଭିନିଂ ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ଭିଉ। ଆଜି ରଜ ପାଇଁ ବହୁତ ଭିଡ଼। ଏଠି ବିୟୁଟିଙ୍କ ସହିତ ଦେଖା ହେଇଗଲା, ଆଙ୍କୁ ସମସ୍ତେ ଜାଣିଥିବେ, ଇନଷ୍ଟାରେ ବହୁତ ପରିଚିତ।
ପୁଲୁ, ଏଠିକି ଫାର୍ଷ୍ଟ ଟାଇମ୍ ଆସିଲ ନା? ହୁଁ, ଆମେ ନା, ହଁ, ମୁଁ ବହୁତ ଥର ଆସିଛି ଏଠି।
ତ ଏବେ ଆମର ବୁଲାବୁଲି ସରିଗଲା, ପୁଣି କାଲି ଆସିବୁ ଆମେ।
ପାଣି ଝରୁଛି ଉପରୁ। ତ ଏବେ ମୁଁ ଫାଇନାଲି ମାନେ ବୁଲି ବୁଲାକି ପଳେଇ ଆସିଲେ ଆମେ। କାଲି ମାନେ ଆ ପର ବ୍ଲଗ୍ରେ ବି ଦେଖିବେ, ଆମେ ଯିବୁ ମାନେ ରଜ ସଂକ୍ରାନ୍ତିର ବ୍ଲଗ୍ରେ, ମାନେ ସେକେଣ୍ଡ ରଜରେ ତାଙ୍କର ପାନର ମାନେ କ'ଣ କ'ଣ ହେଉଛି ଦେଖିବେ। ଆଉ ଆଗ ବ୍ଲଗ୍ରେ ଦେଖିବେ, ନେକ୍ସଟ ବ୍ଲଗ୍ରେ କେମିତି କ'ଣ ହେଉଛି। ଆଉ ଆଜିର ନୂଆ ଶାଢ଼ୀ ମୋର ଦେଖିଲେ, ରଜ ପାଇଁ ମୁଁ ମାନେ ବନେଇଥିଲି, ଘରୁଆ ବନେଇଥିଲି ସେଟା। ଆଉ ଦେଖିଲି କେମିତି କ'ଣ ମଜାମସ୍ତି ହେଲା। ବହୁତ ସାରା ଦୋଳି ଲାଗିଥିଲା ସେଠି। ବେଶୀ ଭଏସ୍ ମାନେ ସେଠି ବେଶୀ ମାନେ କ'ଣ ମାନେ କିଛି କହି ହେଲାନି, କାହିଁକିନା ସେଠି ଗୀତ ସବୁଆଡ଼େ ବାଜୁଥିଲା। ମୁଁ ଭଲସେ ବି ଏତେ ରିଲ୍ସ ବି ବନେଇନି, ଖାଲି ଯାହା ଫଟୋ ଉଠେଇଛି, ଖାଲି ଅଳ୍ପ ଅଳ୍ପ ରିଲ୍ସ ବନେଇଛି। ଆଉ ଭିଡ଼ିଓ ହେଉଛି, ଭିଡ଼ିଓ କଥା, ଆଉ ସବୁଆଡ଼େ ଗୀତ ବାଜୁଥିଲା, କପିରାଇଟ୍ ହେଇଯିବ ସେଟା ବି ଡର ଥିଲା। ତ ବହୁତ ଜଣ ଦେଖା ହେଲେ, ବହୁତ ଖୁସି ଲାଗିଲା। ଆଉ ପାନ ବି ଖାଇଲୁ, ପୋଡ଼ପିଠା ବି ଖାଇଲୁ, ବହୁତ ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ ଅପଲୋଡ଼ କରିସାରିଲା ପରେ ସମସ୍ତେ ଆସନ୍ତୁ, ବହୁତ ଭଲ ଜାଗା ବୁଲିବା ପାଇଁ ଆସନ୍ତୁ, ଫଟୋସୁଟ୍ ପାଇଁ ବହୁତ ହି ଭଲ ଜାଗା, ଭିଡ଼ିଓ ପାଇଁ ବହୁତ ହି ଭଲ ଜାଗା। ସମସ୍ତେ ଆସନ୍ତୁ ବୁଲାବୁଲି କରିବା ପାଇଁ। ତ ଆମେ ଏମିତି ରଜ ସେଲିବ୍ରେଟ୍ କଲୁ। ଆଉ ମୁଁ ହେଉଛି ମାନେ ଆଜି ରଜରେ ମେହେନ୍ଦି କରିଥାନ୍ତି, ମେହେନ୍ଦି କରିନାହିଁ। ଦେଖନ୍ତୁ, ଟିକେ ଖାଲି ଲଗେଇଛି ଏଠି। ମେହେନ୍ଦି ବନେଇଥାନ୍ତି, ମାନେ ମେହେନ୍ଦି ଲଗେଇଥାନ୍ତି, ରଙ୍ଗ ଲଗେଇଥାନ୍ତି, ମାନେ ହଠାତ୍ ପୁରା ସବୁ ହେଲା ନା, ଆଜି ରୋଷେଇରେ ହିଁ ଆମର ପୁରା ଟାଇମ୍ ପଳେଇଲା, ସେଥିପାଇଁ ଆଉ ମାନେ ବେଶୀ ମାନେ ସଜ ହେଇପାରିଲିନି। ତ କାଲି ସକାଳେ, କାଲି ସଂକ୍ରାନ୍ତି ଅଛି, କାଲି ମନ୍ଦିର ଯିବି। ମନ୍ଦିର ଯାଇକି ରଙ୍ଗ ବି ଲଗେଇବି, ମେହେନ୍ଦି ବି ଲଗେଇବି। ଆଉ ଦେଖନ୍ତୁ କ'ଣ କ'ଣ ହେଉଛି, ନେକ୍ସଟ ବ୍ଲଗ୍ରେ ସମସ୍ତେ ଦେଖିବେ। ଆଉ ଗୋଟେ ନୂଆ ଶାଢ଼ୀ ବି ପିନ୍ଧିବି, ବହୁତ ଭଲସେ ସଜବାଜ ହେଇ କାଲି ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବେ। ଆମେ ପୁଣି ସେଇ ଜାଗାକୁ ଯିବୁ, ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।